କୋଭିଡ କଟକଣା ତ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, କିନ୍ତୁ କୋଭିଡ କଟକଣାକୁ ମାନୁଛି କିଏ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଯେତେବେଳେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଭୁବନେଶ୍ୱର ସ୍ଥିତ ଅଫିସକୁ 15 ଦିନ ପାଇଁ ସିଲ୍ କରିଦିଆଯାଇଛି ଏବଂ ତାଙ୍କ ନାଁରେ ଅଭିଯୋଗ କରିଥିଲେ କରୋନା ଯୋଦ୍ଧାମାନେ। ଡିସିପିଙ୍କ ଅଫିସରେ ଯାଇକି ପହଞ୍ଚିଥିଲେ, ଫେରାଦ ହୋଇଥିଲେ ଯେ ଯେଉଁଥିପାଇଁ ଯେଉଁ ସାଂସଦଙ୍କର ବେପରୁଆ ଯେଉଁଭଳିଆ ରହିଛି କାର୍ଯ୍ୟକଳାପ, ତାକୁ ନେଇକି ଜୀବନ ଉପରେ ବିପଦ ଆସୁଛି। ଏବଂ ସେପଟେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଯେଉଁଭଳି ଭାବରେ ବିଜେଡିର ବିଧାୟକ ଉମା ସାମନ୍ତରାୟ ଯାଇକି ପହଞ୍ଚିଥିଲେ, ସିଏ ମଧ୍ୟ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ କ୍ଷମା ପ୍ରାର୍ଥନା କରିଛନ୍ତି। ତାଙ୍କ ନାଁରେ ମଧ୍ୟ ଇଏ ପୁରୀ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ କରିଛି ପୁରୀ ସମୁଦ୍ରକୂଳ ଥାନା। କାରଣ ଏଠି ଜଗନ୍ନାଥ ସେନା ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗୋଟେ ଅଭିଯୋଗ ଦାଖଲ ହେଇଥିଲା ଏବଂ ତାକୁ ନେଇକି ଏପିଡେମିକ୍ ଆକ୍ଟରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଏବଂ ନିଜେ ସାମ୍ନାକୁ ଆସିଛନ୍ତି ବିଧାୟକ ସାମନ୍ତରାୟ, କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି ଯେଉଁଭଳି ଭାବରେ ଶୋକାକୁଳ ପରିବେଶରେ ପରିସ୍ଥିତିରେ ମର୍ମାହତ ହୋଇଥିଲେ ଏବଂ ଚାଲି ଯାଇଥିଲେ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ, ଭୁଲ ହେଇଛି, ଦୁଃଖ ପ୍ରକାଶ ମଧ୍ୟ ଏଥିପାଇଁ କରିଛନ୍ତି। ସେଭଳି ଭାବରେ କୋଭିଡ କଟକଣାର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନର କଥା ଗତକାଲି ମଧ୍ୟ ଦେଖିବାକୁ ମିଳିଛି କଂଗ୍ରେସ ଭବନ ପରିସରରେ, ପ୍ରଦେଶ କଂଗ୍ରେସ ଭବନ ପରିସରରେ। କାଲି ଓଡ଼ିଶାର ନୂଆ ପ୍ରଭାରୀ ଏ ଚେଲ୍ଲା କୁମାର ଆସିଥିଲେ ଏବଂ ତାଙ୍କୁ ଘେରିକି ରହିଥିଲେ ଯୁବ, ଛାତ୍ର, ମହିଳା ସମସ୍ତଙ୍କର କାଲି ଥିଲା, ଭେଟୁଥିଲେ ସବୁ କର୍ମୀମାନଙ୍କ ସହିତ ଏବଂ ଖୋଲାଖୋଲି ଉଲ୍ଲଂଘନ ଏଠି ମଧ୍ୟ ସାମାଜିକ ଦୂରତାର ଦେଖିବାକୁ ମିଳିଥିଲା। ବଡ଼ ପ୍ରଶ୍ନ ଆସୁଛି ଯେ କେବଳ କେବଳ ଆମେ ଯେତେବେଳେ କୋଭିଡ କଟକଣା ବା ଇଏ ଗାଇଡଲାଇନ୍ ସମସ୍ତଙ୍କ ପାଇଁ ଅଛି, ସାଧାରଣ ଲୋକଙ୍କ ପାଇଁ ଯେତେବେଳେ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି, ନେତା, ମନ୍ତ୍ରୀ, ବିଧାୟକମାନେ ମାନୁନାହାନ୍ତି, ଇଏ କୋଉଠି ନା କୋଉଠି ସାଧାରଣରେ ଆଲୋଚନା କରାଯାଉଛି, ସମାଲୋଚନା କରାଯାଉଛି, ଅଭିଯୋଗ ମଧ୍ୟ ଆସୁଛି। ଫାଇନ୍ କଟାଯାଉଛି, ଫାଇନ୍ ଆଦାୟ ମଧ୍ୟ କରାଯାଉଛି, ମାସ୍କ ନଥିଲେ 500 ଟଙ୍କା ଏବଂ ଇଏ ମଧ୍ୟ କୁହାଯାଉଛି ଯଦି ସ୍ଥିତି ସେମିତି ଭାବେ ଉପୁଜେ ଅଧିକରୁ ଅଧିକ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ନେତା, ବିଧାୟକ, ମନ୍ତ୍ରୀମାନଙ୍କ ପାଇଁ ଏଇଟା ସମ୍ଭବପର କି, ଏକୁ ନେଇକି ପ୍ରଶ୍ନ ଉଠିଥିଲା ଏବଂ ଆଜି ତାର ପ୍ରଶ୍ନର ଉତ୍ତର ମଧ୍ୟ ଆସିଛି। ଆମେ ଦେଖିବା ବର୍ତ୍ତମାନ 15 ଦିନ ପାଇଁ ସାଂସଦଙ୍କର ପଳାସପଲ୍ଲୀ ଅଫିସ ସିଲ୍ କରିଛି ବିଏମ୍ସି। ସେପଟେ ଉମାକାନ୍ତ ସାମନ୍ତରାୟ ମଧ୍ୟ ବିଧାୟକ କ'ଣ କହୁଛନ୍ତି, ଏ ସମସ୍ତ ସମ୍ପର୍କରେ ଆସନ୍ତୁ ଦେଖିନେବା, ତାପରେ ଆଲୋଚନା ଭିତରକୁ ଯିବା।
ଭାয়োଲେସନ୍ ହେଲା ପରେ ଏଇଟାକୁ ଆମେ ପଦକ୍ଷେପ ନେଲୁ ଏବଂ ଏମାନଙ୍କୁ ମଧ୍ୟ ତାଙ୍କୁ କୁହାହେଇଛି ଯେ ଯେଉଁମାନେ ସେଦିନ ସେଇ ଯେଉଁ ଗ୍ୟାଦରିଂରେ ଥିଲେ ସେମାନଙ୍କର ନାଁ ଆମକୁ ଦେଲେ ଆମେ ସେମାନଙ୍କର ଟେଷ୍ଟର ବ୍ୟବସ୍ଥା କରିବୁ ଏବଂ ବିଲ୍ଡିଂଟା ସାନିଟାଇଜ୍ ହେଲା ପରେ ହଁ ବର୍ତ୍ତମାନ ସିଲ୍ କରାଯିବ।
ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାରେ ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ଇଏ ଆପଣ ଦେଖୁଥିଲେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିବୃତ୍ତି। ଯେତେବେଳେ ଏପିଡେମିକ୍ ଆକ୍ଟରେ ତାଙ୍କ ଉପରେ ମାମଲା ରୁଜୁ କରାଯାଇଛି, ତାପରେ ନିଜ କ୍ଷମା ପ୍ରାର୍ଥନା କରୁଛନ୍ତି, ନିଜେ ଭୁଲ କରିଛନ୍ତି ସେ କଥା ସ୍ୱୀକାର କରିଛନ୍ତି। କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରୁ କୌଣସି ପ୍ରକାର ଆମର ହସ୍ତଗତ ହେଇନାହିଁ କୌଣସି ପ୍ରକାର ସ୍ୱୀକାରୋକ୍ତି କିମ୍ବା କିଛି ବି। ଗତକାଲି ସାଂସଦ ସାମ୍ନାକୁ ଆସିଥିଲେ କ୍ୟାମେରା ସମ୍ମୁଖକୁ ଏବଂ କହିଥିଲେ ଇଏ ଦୋମୁହାଁ ନୀତି କାହିଁକି, ଗୋଟେ ପ୍ରଶ୍ନ କରିଥିଲେ ଯେତେବେଳେ ମହାରଥୀଙ୍କର ସେଇ ସ୍ୱର୍ଗଦ୍ୱାରର କଥା ହିଁ କହିଥିଲେ ଏବଂ ଯେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଯେତେବେଳେ ଗୃହ ମନ୍ତ୍ରାଳୟ ପାଖକୁ ଚିଠି ଲେଖିଥିଲେ, ତାର ଉତ୍ତରରେ ଏଇଭଳି ଭାବରେ ଅଭିଯୋଗ ଆଣିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ କଂଗ୍ରେସ ତରଫରୁ ଏ ନେଇକି ମଧ୍ୟ କିଛି କଥା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିନାହିଁ। ମୋ ସହିତ ଆଲୋଚନା କରିବା ପାଇଁ ଦୁଇଟି ଦଳର ମୁଖପାତ୍ର ମୋ ସହିତ ଯୋଡ଼ି ହୋଇଛନ୍ତି। ସୁଲତା ଦେଓ ବିଜେଡି ମୁଖପାତ୍ର ମୋ ସହିତ ଯୋଡ଼ି ହୋଇଛନ୍ତି ଏବଂ ମନୋରଞ୍ଜନ ଦାସ କଂଗ୍ରେସର ନେତା ମୋ ସହିତ ଯୋଡ଼ି ହୋଇଛନ୍ତି ଏବଂ ବିଜେପିର ନେତା କେହି ଆସିନାହାନ୍ତି, ଆସିବାକୁ ରାଜି ହେଇନାହାନ୍ତି। କଥା ମୁଁ ସ୍ପଷ୍ଟ ଭାବରେ ଏଇଠି କହି ରଖୁଛି। ଏବଂ ମ୍ୟାଡାମ ସୁଲତା ଦେଓ, ଇଏ ଯଦିଓ ଯଦି କୁହାଯାଇପାରିବ ଘଟଣା ଆଜିର ଗୋଟେ ବହୁତ ଘଟଣା ବହୁଳ କୋଭିଡ ଗାଇଡଲାଇନକୁ ନେଇକି, କାରଣ ବହୁତ ଗୋଟେ ସାଧାରଣରେ ପ୍ରଶ୍ନବାଚୀ ଉଠୁଥିଲା ଯେ କ'ଣ କେବଳ ନିୟମ ସାଧାରଣ ଲୋକଙ୍କ ପାଇଁ, ଏମାନେ ଛୋଟରୁ ଛୋଟ ଯଦି କୋଉଠି କୋଭିଡ ଗାଇଡଲାଇନକୁ ପାଳନ କରୁନାହାନ୍ତି, ଭାଙ୍ଗୁଛନ୍ତି, ସାଙ୍ଗେ ସାଙ୍ଗେ କଡ଼ା ଆଇନ ତାଙ୍କର ଅପେକ୍ଷା କରୁଛି, ଜୋରିମାନା ଦେଉଛନ୍ତି, ଅର୍ଥଦଣ୍ଡ ଦେଉଛନ୍ତି। ସେତେବେଳେ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଯେତେବେଳେ ଖୋଲାଖୋଲି କରୁଛନ୍ତି, ତାଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ କାହିଁକି ନୁହେଁ? ହେଇଛି କିନ୍ତୁ ଡେରିରେ ଏବଂ ହେଇଛି, ଏକଥାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସାଧୁବାଦ ଦେବା। ଏବଂ ଯେଉଁଭଳିଆ ଭାବରେ କୁହାଯାଉଥିଲା, ଦୁଇ ଜଣଙ୍କ କଥା ଉଠୁଥିଲା, ମନ୍ତ୍ରୀ ସମୀର ଦାସଙ୍କ କଥା ମଧ୍ୟ ଉଠୁଥିଲା ଏବଂ ଉମାକାନ୍ତ ସାମନ୍ତରାୟ ବିଧାୟକଙ୍କ କଥା ଉଠୁଥିଲା। ମନ୍ତ୍ରୀ ସମୀର ଦାସ ସ୍ପଷ୍ଟୀକରଣ ଦେଲେ 21 ଦିନ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଇଏ ସାମ୍ନାକୁ ମଧ୍ୟ ଆସୁଛି ଯେ ବିଧାୟକ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ସେଇଠି ଏବେ ବି ରହିଛି ଯେ କୋଭିଡ ଗାଇଡଲାଇନ ଆମେ କ'ଣ ସାଧାରଣରେ କ'ଣ ବାର୍ତ୍ତା ଦଉଛୁ, ଯେତେବେଳେ ନେତା ମନ୍ତ୍ରୀ ଯେଉଁମାନେ ପ୍ରତିନିଧି, ଯେଉଁମାନଙ୍କୁ ଅନେଇକି ରହନ୍ତି ସାଧାରଣ ଲୋକ, ବାର୍ତ୍ତା କ'ଣ ଦଉଛେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ ଆଗେ ପ୍ରଥମେ କହିବି, MPs are the law makers. ଯେଉଁଠି ଆଇନ ତିଆରି ହୁଏ ପାର୍ଲାମେଣ୍ଟରେ, ସେମାନେ ଆଇନ ତିଆରି କରନ୍ତି। ଯଦି ଆଇନ ତିଆରି କରୁଥିବା ଲୋକ ନିଜେ ଆଇନ ଅମାନ୍ୟ କରିବ, ଆଇନକି ଭାଙ୍ଗିବ, ତାକୁ ସାଧାରଣ ଲୋକକୁ ଶିଖିବାକୁ କ'ଣ ଦେବ? ଆମେ ସବୁ ଯେଉଁମାନେ ପବ୍ଲିକ ଫିଗର ଥାଉ, ପଲିଟିକାଲ ଲୋକ ଥାଉ, ଆମେ ବହୁତ ଲୋକଙ୍କର ରୋଲ୍ ମଡ଼େଲ, ବହୁତ ଲୋକଙ୍କର।
ହୁଁ ହୁଁ
ଆମେ ଯେହେତୁ ପବ୍ଲିକ ଲାଇଫରେ ରହୁ, ଆମେ ସେତିକି କାମ କରିବା ଦରକାର ଯେ ଲୋକ ଆମଠାରୁ ଭଲ ଶିଖିବେ।
ହୁଁ
ଆମେ ଯାହା ଆଚରଣ କରିବା, ଲୋକ ମଧ୍ୟ ସେ ଆଚରଣକୁ ଅନୁକରଣ କରିବେ। କିନ୍ତୁ ଆମେ କ'ଣ କରୁଛେ? ଆମ ଆଚରଣ, ଆମ ଉଚ୍ଚାରଣ ଦୁଇଟା ଯାକ ଭିତରେ ସାମଞ୍ଜସ୍ୟ ହିଁ ନାହିଁ। ମୁଁ ଖାଲି ଗୋଟିଏ କଥା କହିବି, ସାଧାରଣ ଲୋକଙ୍କ ଯାଏଁ ଯାଉଛେ ଆମେ, ଯେଉଁ ଆଲୋଚନା ଆଜି ହେଉଛି, ଯେଉଁ ମ୍ୟାଡ଼ାମ୍ ଅପରାଜିତାଙ୍କର କଥା ଆଲୋଚନା ଆଜି ହେଉଛି, ଆପଣ କିଛି ଦିନ ପୂର୍ବକୁ ପଳାନ୍ତୁ, ବେଶୀ ଦିନ ନୁହେଁ, ଯେତେବେଳେ ସିଏ ଜାତୀୟ ମୁଖପାତ୍ର ହିସାବରେ ଗୋଟେ ଚ୍ୟାନେଲରେ ବସିକି ହାଥରସ କଥା କହୁଥିଲେ, ହାଥରସରେ ଯାହା ହେଲା, ଗୋଟେ ଝିଅକୁ ଯେମିତି ଯାହା କ'ଣ ହେଇଛି ନ ହେଇଛି ସେ ତ ଇନକ୍ୱାରି, କିନ୍ତୁ ଗୋଟେ ଝିଅର ବଳାତ୍କାର କରାହେଇକି ତାକୁ ଯଦି ରାତି 2:30 ବେଳେ ତାର ଡେଡ୍ ବଡି ତା ଘର ଲୋକଙ୍କୁ ନ ଦିଆଯାଇକି, ନ ଦିଆ, ନାଇଁ, ମୁଁ ଗୋଟେ ମିନିଟ୍ କହୁଛି, ନ ଦିଆଯାଇକି ପୋଡ଼ି ଦିଆହେଉଛି 2:30 ରାତିରେ।
ହୁଁ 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 ଆମେ ଟିକେ ଅଲଗା ଆଡ଼କୁ ପଳାଉଛେ। ନାଇଁ, ଠିକ ଅଛି, ହଁ।
ଆଉ ସେ ଇସ୍ୟୁରେ ମ୍ୟାଡ଼ାମ୍ ଅପରାଜିତା ଯାଇକିନା ଷ୍ଟୁଡ଼ିଓରେ ଆଲୋଚନା କଲାବେଳେ ଭର୍ତ୍ସନା କରୁଛନ୍ତି ଅନ୍ୟାନ୍ୟ ନେତାଙ୍କୁ ଏବଂ ପ୍ୟାନେଲିଷ୍ଟ କି ଯେ ସରକାର ଯାହା କରିଛନ୍ତି, ଇନଷ୍ଟିଚ୍ୟୁସନ୍ ଗୋଟେ ଅଛି, ତାକୁ ଆପଣ ବିଶ୍ୱାସକୁ ନିଅନ୍ତୁ।
ହୁଁ
ଆଚ୍ଛା, ଆପଣଙ୍କ କହିଲା ବେଳକୁ ଇନଷ୍ଟିଚ୍ୟୁସନ୍ ଅଛି, ତାକୁ ବିଶ୍ୱାସକୁ ନିଅନ୍ତୁ, ଯିଏ ତଦନ୍ତକାରୀ ଇନଷ୍ଟିଚ୍ୟୁସନକୁ ବିଶ୍ୱାସକୁ ନିଅନ୍ତୁ। କିନ୍ତୁ ଆପଣ ଏଠି ଦୁଇଟା institution, state government as well as central government, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ଦୁଇ ଜଣଙ୍କ କଥାକୁ ଆପଣ ମାନୁନାହାନ୍ତି, କୌଣସି ଇନଷ୍ଟିଚ୍ୟୁସନକୁ ଆପଣଙ୍କର ଖାତିର ନାହିଁ।
ହୁଁ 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 ହୁଁ
ଏପିଡେମିକ୍ ଆକ୍ଟ ଅନୁସାରେ ଏଠି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ମଧ୍ୟ ଲାଗୁଛି, ଆପଣ ତାକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି।
ହୁଁ ହୁଁ ହୁଁ
ଖୋଲା ଖୋଲି ଭାବରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ ମଧ୍ୟ କହୁଛନ୍ତି।
ନାଇଁ ମ୍ୟାଡାମ, ନାଇଁ ଠିକ,
ଆଜ୍ଞା, ମିଛ କହିବାକୁ ଆପଣ ଟିକେ ଖରାପ ମଧ୍ୟ ଲାଗୁନି? ଆପଣ ମିଛ ମଧ୍ୟ ଏକଥା କହୁଛନ୍ତି ଯେ ମୁଁ କୌଣସି ଜାଗାରେ ଉଲ୍ଲଂଘନ କରିନି।
ନାଇଁ, କାର୍ଯ୍ୟାନୁଷ୍ଠାନ ନିଆଯାଇଛି,
ଆପଣ ନିଜେ କୁହନ୍ତୁ, ଆଜି ଆପଣ ଗୋଟେ ସାଧାରଣ ଲୋକ ହିସାବରେ ଆପଣ କୁହନ୍ତୁ, ଉଲ୍ଲଂଘନ କରିଛନ୍ତି କି ନାହିଁ?
ଠିକ, ହଁ। ନାଇଁ, 3ଟା ବେଳକୁ ଆସିବେ। ମ୍ୟାଡାମ ଏମପି କହିଛନ୍ତି, ସୁଲତା ମ୍ୟାଡାମ ଏମପି କହିଛନ୍ତି ଯେ 3ଟା ବେଳକୁ ସେ ପ୍ରେସ୍ ବ୍ରିଫିଂକୁ ଆସିବେ, ଗଣମାଧ୍ୟମ ଆଗରେ ବିବୃତ୍ତି ରଖିବେ। 3ଟା ବେଳ ପର୍ଯ୍ୟନ୍ତ ଆମକୁ ଅପେକ୍ଷା ରଖିବାକୁ ପଡ଼ିବ ଯେ 15 ଦିନ ପାଇଁ ଅଫିସ ସିଲ୍ ହେଲା ପରେ ବିଏମସି ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛି ତାପରେ ତାଙ୍କର ମତ କ'ଣ ରହିବ?
ମତେ ଖାଲି ଗୋଟିଏ କଥା କୁହନ୍ତୁ ଆଜ୍ଞା, ପ୍ରେସ୍ ବ୍ରିଫିଂ ଆସନ୍ତୁ, ଆହୁରି ଯଦି ମିଛ କହିବାର ଥିବ କୁହନ୍ତୁ, କାହିଁକି ନା ସେ ପୁରା ମିଛ କହୁଛନ୍ତି କି ନାଇଁ ଆପଣ କହୁନାହାନ୍ତି?
ଆଜ୍ଞା।
ସାଧାରଣ ଲୋକଙ୍କୁ ମୁଁ ପଚାରୁଛି ଆଜ୍ଞା, ଯୋଉମାନେ ତାଙ୍କ ସାଙ୍ଗରେ ଆଜ୍ଞା ଥିଲେ, ଶହ ଶହ ଲୋକଙ୍କର ଜୀବନକୁ ବିପଦ କରୁଛନ୍ତି ଏଇ ଜାଗାରେ।
ହୁଁ ହୁଁ
ଆପଣ ଶୁଣନ୍ତୁ
ଦଳ ବଦଳିଗଲେ ମ୍ୟାଡାମ କ'ଣ ଇଏଟା ସତଟା ଚେଞ୍ଜ ହେଇଯିବ କି?
ଆଚ୍ଛା,
ସମାନ କଥା ଆପଣଙ୍କ ଦଳର ନେତା ବି କରିନାହାନ୍ତି କି? ନାଇଁ, ଠିକ ଅଛି, ଗୋଟେ ସାଧୁବାଦ, କ୍ଷମା ପ୍ରାର୍ଥନା କରୁଛନ୍ତି, ଭୁଲ ସ୍ୱୀକାର କରିଛନ୍ତି।
ଗୋଟେ ଶୁଣନ୍ତୁ ଆଜ୍ଞା, ମୁଁ କେବେ କହିବି ନାହିଁ, ଶୁଣନ୍ତୁ ଆଜ୍ଞା, ମୁଁ କେବେ କହିବି ନାହିଁ କିମ୍ବା ମୋ ଦଳର କୌଣସି ଲୋକ ଆଜି ପର୍ଯ୍ୟନ୍ତ ବାହାରିକି କହିନାହାନ୍ତି ମୋ ନେତା ଯାହା କରିଛନ୍ତି ସେଟା ଠିକ କରିଛନ୍ତି।
ହୁଁ ହୁଁ ଠିକ,
ମୋ ନେତା ମଧ୍ୟ ଭୁଲ ମାଗିଲେ। ଆଉ ସିଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, ଗୋଟେ ଲୋକର ଦେହାନ୍ତ ଥିଲା। ଆପଣ ଏମିତି ବି ମଧ୍ୟ ଦେଖିଥିବେ, ଯେତେବେଳେ ଅର୍ଜୁନ ସେଠୀଙ୍କର ମଧ୍ୟ ଦେହାନ୍ତ ହେଲା, ସେଠି ମଧ୍ୟ ବହୁତ ଲୋକ ପଳେଇଥିଲେ। କିଛି ଏଇଟା କ'ଣ ହୁଏ, ଏଇଟା ଯିଏ ଯେତେ ଲୋକ ତାଙ୍କର ଗୋଟେ ଭାବାବେଗ, ଗୋଟେ ନେତାକୁ ସେ ଶେଷ ଥର ଦେଖିବା ପାଇଁ କହିଲେ ଉମାକାନ୍ତ ସାମନ୍ତରାୟ ଗୋଟେ ଭାବାବେଗ ଭିତରେ ପଳେଇଲେ, ମୁଁ ଭୁଲ କରିଛି, କ୍ଷମା ମାଗିଲି।
ହୁଁ
ଯିଏ ଭୁଲ କରିଛି ଆଇନରେ ତା ଅନୁସାରେ କେସ୍ ହେଇଛି, ଆଇନ ଅନୁସାରେ ଯାହା ଦଣ୍ଡ ମିଳିବ ସେ ତାଙ୍କୁ ମିଳିବ।
ଆଚ୍ଛା, ଠିକ,
କିନ୍ତୁ ସେ ମିଛ ତ କହିନାହାନ୍ତି।
ହୁଁ
ଆପଣ ତ ଖୋଲା ଆଖିରେ ଆଙ୍ଗୁଠି ଗେଞ୍ଜୁଛନ୍ତି, ଆଙ୍ଗୁଠି ଗେଞ୍ଜି କହୁଛନ୍ତି ମୁଁ ସବୁ ନିୟମ କାନୁନ ମାନିଛି, ତାହେଲେ ଆପଣ ସତ, ଆମେ ମିଛ, ଏଇଆ ତ।
ହୁଁ ନାଇଁ ନାଇଁ, ଇଏ ଗୋଟିଏ ଥରର କଥା ନୁହେଁ, ବାରମ୍ବାର ଇଏ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ବୋଲି କୁହାଯାଏ, ପ୍ରଥମ ଥର ପାଇଁ ଆସିନି।
ସେଇଟା ତ ମୁଁ କହୁଛି, ଆପଣ ଯେତେବେଳେ କମ୍ପେୟାର କରୁଛନ୍ତି ସେଇଟା ମଧ୍ୟ ଦେଖିବା କଥା।
ନାଇଁ ନାଇଁ, ସେଇଥିପାଇଁ ନାଇଁ ନାଇଁ,
ଇଏ ଥରିଆ ହେଇନି, ସେ ଫାଇନ୍ ଦେଇଛନ୍ତି, ପୁଣି ବାରମ୍ବାର ବାରମ୍ବାର ଇଏ ଗୋଟେ। ମୁଁ ଆଉ ଗୋଟେ କଥା ମୁଁ ବୁଝିପାରୁନି, କ'ଣ ମାନେ ଯେତେବେଳେ ଗୋଟେ ସାଂସଦ ହିସାବରେ ଏ କଥା କରୁଥିଲେ ଓ ଆଉ ନ୍ୟାସନାଲ ସ୍ପୋକ୍ସ ପର୍ସନ ହେଲେ ଆହୁରି ଦାୟିତ୍ୱ ବଢ଼ିଲା, ପୁଣି ଆଉ ଟିକେ ଇଏ ମତେ କାହିଁ କୋଉଠି ଲାଗୁଛି, ମତେ କାହିଁ ଗୋଟେ ସେକେଣ୍ଡ ଖାଲି, ମତେ କାହିଁ କୋଉଠି କୋଉଠି ଲାଗୁଛି।
ନିଶ୍ଚିତ, ଠିକ। ନାଇଁ ନାଇଁ ନାଇଁ, ମୁଁ ଟିକେ ମନୋରଞ୍ଜନ ଦାସଙ୍କ ପାଖକୁ ମଧ୍ୟ ଆସିବି, କଂଗ୍ରେସର ପ୍ରତିକ୍ରିୟା ମଧ୍ୟ ଶୁଣି ନେବା। ଇଏ ଗୋଟେ କଥା ନୁହେଁ ଆଜ୍ଞା, କୌଣସି ଦଳ ଆପଣ ଝାଡ଼ିଝୁଡ଼ି ହେଇପାରିବେନି ଯେ କୋଭିଡ ଗାଇଡଲାଇନକୁ 100% ମାନୁଛନ୍ତି ବୋଲି। ଯଦିଓ ଗୋଟେ ସାଧୁବାଦ ଦିଆଯିବ ବିଜେଡି ନେତାଙ୍କୁ, ବିଧାୟକଙ୍କୁ, ତଥାପି ଭୁଲ କରିଛନ୍ତି। ଇଏ କୋଉଠି ନା କୋଉଠି ଆଗରୁ ଭୁଲ କରିଯାଇଛନ୍ତି। ଯେତେବେଳେ ସାଧାରଣରେ ଯେତେବେଳେ କଥା ଉଠୁଛି, ଯେତେବେଳେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ସେତେବେଳେ ସେ ଆସୁଛନ୍ତି। ତଥାପି ସାଧୁବାଦ ଏଇଥିପାଇଁ ଦେବି ଯେ ଆଟଲିଷ୍ଟ ଦୁଃଖ ପ୍ରକାଶ କଲେ, କ୍ଷମା ପ୍ରାର୍ଥନା କଲେ। କଂଗ୍ରେସରେ ଆମେ ଯେତେବେଳେ ଜାଣୁଛୁ, କଂଗ୍ରେସର ଗତକାଲିର ଚିତ୍ର ବି ବୋଧେ କୋଉଠି ନା କୋଉଠି ଏମିତିଆ ଥିଲା। 300-400 ଲୋକ ଏକାଥରେ ଚେଲା କୁମାର ଆସିଛନ୍ତି, ଓଡ଼ିଶା ପ୍ରଭାରୀ। ଆପଣଙ୍କର ଦଳ ବର୍ତ୍ତମାନ ମାନେ ଦରକାର କରୁଛି ଏମିତି ଗୋଟେ ଅଧିବେଶନ ବା ଆପଣଙ୍କର ସମୀକ୍ଷା ବୈଠକ। ଠିକ୍ ଅଛି, ସବୁ କିଛି ଠିକ୍ ଅଛି, କିନ୍ତୁ କୋଭିଡ ଗାଇଡଲାଇନକୁ ମାନିକି ଏକଥା କରାଯାଇ ପାରିନଥାନ୍ତା କି? ଚେଲା କୁମାରଙ୍କ ସହିତ ମହିଳା କୁହନ୍ତୁ, ଯୁବ କୁହନ୍ତୁ, ସମସ୍ତେ ଯେଉଁଭଳି ଭାବରେ ସେଲ୍ଫି, କିଛି ଆମ ପାଖରେ ଭିଜୁଆଲ ଅଛି, କିଛି ଆମ ପାଖରେ ଭିଜୁଆଲ ନାହିଁ। ବହୁତ ଗୁଡ଼ାକ ଜିନିଷ ଇଏ ପ୍ରମାଣିତ କରୁଥିଲା ସୋସିଆଲ ଡିଷ୍ଟାନ୍ସିଂ ସେଠି ନାହିଁ ଏବଂ ତ ଖୋଲାଖୋଲି, କିଛି ଜାଗାରେ ମାସ୍କ ମଧ୍ୟ ନଥିଲା। ତେଣୁ କ'ଣ କୁହାଯିବ, କ'ଣ କୁହାଯାଇପାରିବ? ନେତା ମନ୍ତ୍ରୀମାନେ ବା ଯେଉଁ ବଡ଼ ବଡ଼ ନେତାମାନେ, ଆପଣମାନେ କ'ଣ ପ୍ରକୃତରେ ଆଇନ କାନୁନ ଆପଣଙ୍କ ପାଇଁ ନୁହେଁ?
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଘଟଣା ହେଉଛି ଯେତେବେଳେ କୋଭିଡ଼ର ଏଠି ଛାୟା କାୟା ଖେଳିଗଲା, ସେତେବେଳେ ଲକଡାଉନ୍ ପ୍ରୋସେସ୍ ହେଇଛି। ଲକଡାଉନ୍ ପ୍ରୋସେସ୍ ପରେ ପରେ ଆମେ ଲକଡାଉନ୍ 1, 2 ଆକୁ ଦେଖି ଚାଲିଲେ। ପ୍ରଥମ ପର୍ଯ୍ୟାୟରେ ସାରା ଭାରତବର୍ଷରେ ହେଉ, ରାଜ୍ୟ ପ୍ରଦେଶରେ ହେଉ, ସମସ୍ତେ ପ୍ରାୟ ମାନୁଥିଲେ ଏବଂ ତା ପାଇଁ ମଧ୍ୟ ପୋଲିସ କଡ଼ାକଡ଼ି ତା ପାଳନ କରୁଥିଲା ଏବଂ ଚାଲିଲା। ଲକଡାଉନ୍ 3 ବେଳକୁ ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ପ୍ରଥମେ କଲେ 10 ଜଣରୁ ଅଧିକା ଏକତ୍ରିତ ହୋଇପାରିବେ, ତାପରେ ଯେତେବେଳେ 50 ପର୍ଯ୍ୟନ୍ତ ଆସିଲା, ଆପଣ ଦେଖନ୍ତୁ ସମସ୍ତ ନେତା ଆଉ ଯେତିକି ଘରେ ବସିଥିଲେ ସେମାନେ କୌଣସି କୌଣସି ବାହାନା କରିବା ଆରମ୍ଭ କଲେ। ଏବଂ ତା ଦେହରେ ମୁଁ କାହାକୁ ଆକ୍ଷେପ କରୁନି, କିନ୍ତୁ ସ୍ପଷ୍ଟ ଭାବରେ କହୁଛି, ସାରା ଭାରତବର୍ଷର ଚିତ୍ର ଯେଉଁଠି ଆମେ ଦେଖିଛୁ, ଯେଉଁଠି ବ୍ୟାରିକେଡ଼ ବା ଆଇନ ଉଲ୍ଲଂଘନ କରିବାରେ ବିଜେପି ଦଳ ସାରା ଭାରତବର୍ଷରେ ପ୍ରଥମ ଥିଲା। କିନ୍ତୁ ଏଠି ମଧ୍ୟ ରାଜ୍ୟରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରଥମ ଫାଇନ୍ ବୋଧେ ମୁଁ ଭାବୁଛି ସେ ହିଁ ପ୍ରଥମେ ଆଇନ ଉଲ୍ଲଂଘନ କରିକି ସେ ହିଁ ଦେଇଥିଲେ ପ୍ରଥମେ। କଥା ହେଉଛି ଏଠି ଆଜି ଭାରତବର୍ଷରେ ଯେତେ ଗୁଡ଼ିଏ ନେତା, ସେ ପ୍ରମୁଖ ଦଳ, ସେ ବିଜେପିର ହୁଅନ୍ତୁ, ଏନ୍ଡିଏଫ୍ର ହୁଅନ୍ତୁ, ଅନ୍ୟାନ୍ୟ ଦଳ, ଡିଏମ୍କେ, ଟିଏମ୍ସି, ସମସ୍ତ ଦଳର ପ୍ରାୟ ଅଳ୍ପ ବହୁତ ନେତୃବର୍ଗ ଆଜି ଦେହତ୍ୟାଗ କରିଛନ୍ତି। ଅତି ଦୁଃଖର କଥା। ତା ସହିତ ସାଧାରଣ ଲୋକ ଆମେ ଦେଖୁଛୁ ରାସ୍ତାରେ କିପରି ଭାବରେ ସେଠି ଚିତା ଲିଭୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ମଧ୍ୟ ଯେଉଁ ପେସେଣ୍ଟ ରିଲିଜ୍ ହେଉନାହାନ୍ତି ତାଙ୍କୁ କେତେ କଷ୍ଟରେ ନେଉଛୁ ଏବଂ ସଂକ୍ରମଣ ମଧ୍ୟ ବଢ଼ିଯାଉଛି।
ନିଶ୍ଚିତ,
ୟା ପାଇଁ ସମସ୍ତେ ସଚେତନ ହେବା ଦରକାର। ସେଠି ସିଏ ଦଳ ଦେଖୁନି, ବିଜେପି, ବିଜେଡି, କଂଗ୍ରେସ, ଏଲଜେପି କିଛି ଦେଖୁନି, ସିଏ ମାଡ଼ି ଚାଲିଛି।
ଠିକ ଠିକ।
ଆମକୁ ସତର୍କତା ହେବା ଦରକାର।
କୋଭିଡ ଭାଇରସ ଆଜ୍ଞା,
କଥା ହେଉଛି ଏଠି ଯେ ଆମେ ଦେଖିବା କଥା, ଯେଉଁ କଥା କହୁଥିଲେ ସୁଲତା ଦେଓ, ଆଇନ ପାର୍ଲାମେଣ୍ଟରେ ହେଉଛି, ବିଜେପି ବା ଏମ୍ପି ହୁଅନ୍ତୁ, କଂଗ୍ରେସ ଏମ୍ପି ହୁଅନ୍ତୁ, ସେମାନେ ପ୍ରଣୟନ କରୁଛନ୍ତି, ସେମାନେ ସଚେତନ ହେବା ଦରକାର।
ହଁ, ନିହାତି,
ବିଧାୟକ ମଧ୍ୟ ରାଜ୍ୟରେ ସେ ଆଇନ ପ୍ରଣୟନ କରୁଛନ୍ତି, ସେ ମଧ୍ୟ ଜାଣିବା ଦରକାର।
ନିହାତି ନିହାତି ନିହାତି
ଅବଶ୍ୟ ଉମାବାବୁ କ୍ଷମା ମାଗିଛନ୍ତି ସତ କଥା, କିନ୍ତୁ ତାଙ୍କର କୋଭିଡ ପଜିଟିଭ ପରେ ମୋର ସ୍ପଷ୍ଟ ମତ ହେଉଛି ସେ ଜାଗାକୁ ଯେତେ ଭାବାବେଗ ଥାଉ, ଆବେଗ ଥାଉ, ସେ ସେଠି ଯିବାର ଉଚିତ ନଥିଲା।
ଉଚିତ ନଥିଲା। ରଣେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ କଥା ବି ଆମେ ଦେଖିଛୁ, ମନ୍ତ୍ରୀ ନିଜେ କହିଥିଲେ ମୁଁ ଯେହେତୁ କୋଭିଡ ପଜିଟିଭ ଅଛି ଯାଇପାରୁନି, ମୋତେ ବହୁତ ଦୁଃଖ ଲାଗୁଛି।
ନା, ଉଚିତ ନୁହେଁ।
ଏ ଟିକେ ବି କମନ ସେନ୍ସ ରହିବା ଦରକାର।
କାରଣ ମୁଁ ଦଳ ଦୃଷ୍ଟିରୁ କହୁନାହିଁ, ମୋର ଏଥିପାଇଁ କହିବା କଥା, ଯେତେବେଳେ ଆମେ ଡେଡ୍ ବଡି ଯାଉଛି, ଘର ଲୋକଙ୍କୁ ମଧ୍ୟ ଆମେ ଛାଡ଼ି ପାରୁନାହିଁ।
ହଁ, ନାଇଁ, ଠିକ, ନିଶ୍ଚିତ। ନାଇଁ ନାଇଁ, ଆଜି ଯୋଉ ଡିସିପିଙ୍କ ପାଖରେ କୋଭିଡ ଯୋଦ୍ଧାମାନେ ଯେଉଁଭଳି ଢଙ୍ଗରେ ଯାଇକି ଦରଖାସ୍ତ ଦେଇଛନ୍ତି, ଯେଉଁଭଳି ଦୁଃଖ ପ୍ରକାଶ କରିଛନ୍ତି, ସେମାନେ କିଭଳି ଭାବରେ ତାଙ୍କ ଜୀବନ ଯାଉଛି।
ଆଇନ କହୁଛି ନୁହେଁ, ମୁଁ ଆସୁଛି ସେ ପ୍ରସଙ୍ଗକୁ, ମୁଁ ସେ ପ୍ରସଙ୍ଗକୁ ଆସୁଛି। ପ୍ରଥମ ପର୍ଯ୍ୟାୟରେ ଆମର ଆଇଆଇସି ଖାରବେଳ ଥାନା, ଇଏ କ୍ୟାପିଟାଲ ପୋଲିସ ଷ୍ଟେସନ, ସେ ମଧ୍ୟ କୌଣସି ଜାଗାରେ ଯେତେବେଳେ ହେଲା, ସେ ଆସିକି ଆମର ପ୍ରଦେଶ କଂଗ୍ରେସ ସଭାପତିଙ୍କ ଠାରୁ 500 ଟଙ୍କା ନେଲେ ଫାଇନ୍ ଆକାରରେ। ସୁରେଶ କୁମାର ରାଉତରାୟ ମାସ୍କ ପିନ୍ଧୁନଥିଲେ ବୋଲି ତାଙ୍କୁ ଆସି କହିଲେ 500 ଟଙ୍କା ଦେଇ। ପ୍ରାୟ ଅଳ୍ପେ ବହୁତେ ପ୍ରତ୍ୟେକ
ଇଏ ନେତାମାନଙ୍କଠୁ ବୋଧେ 500 ଟଙ୍କା ନେବା କଥା ନୁହେଁ, ଏକୁ 10 ଗୁଣ କିମ୍ବା 1000 ଗୁଣ ବଢ଼େଇ ଦେବା କଥା।
ନାଇଁ, ମୁଁ ନାଇଁ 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 ନାଇଁ, ମୋ କଥାଟା ଦଣ୍ଡ ଶୁଣନ୍ତୁ, ଦଣ୍ଡ ଟଙ୍କାଟା ହେଇପାରେ।
କାହିଁକି ନା ଆପଣ ମାନେ ହିଁ ଆପଣ ଲୋକମାନଙ୍କୁ କ'ଣ କହୁଛନ୍ତି, ଏକ୍ଜାମ୍ପଲାରୀ ହବା କଥା।
ପ୍ରଥମ ପର୍ଯ୍ୟାୟରେ 100 ଟଙ୍କା ଥିଲା, ତାପରେ ସରକାର ତାକୁ ବଢ଼େଇଛନ୍ତି ଏବଂ ଦଣ୍ଡ ପାଇଁ ଯେତିକି ହେବା କଥା।
ଆଜ୍ଞା, ଠିକ। ମୁଁ ଟିକେ ପୃଥ୍ୱୀରାଜ ହରିଚନ୍ଦନଙ୍କର ବକ୍ତବ୍ୟ ମଧ୍ୟ ଆମର ହସ୍ତଗତ ହେଇଛି, ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ଟିକେ ଶୁଣି ନେବାକୁ ଚାହିଁବା। କେହି ଆମର ଷ୍ଟୁଡିଓରେ ଉପସ୍ଥିତ ନାହାନ୍ତି, କିନ୍ତୁ ଆମର ଯାହା ହସ୍ତଗତ ହେଇଛି ଟିକେ ଶୁଣି ନେବା। ପ୍ରଥମେ ଦର୍ଶକଙ୍କୁ ଶୁଣି ନେବା କ'ଣ କହୁଛନ୍ତି।
ଅପରାଜିତାଙ୍କ ନାଁରେ କୋଭିଡ ଯୋଦ୍ଧାମାନେ ବର୍ତ୍ତମାନ କେସ୍ ଦାୟର କଲେଣି ଯେ କିଭଳି ଭାବରେ ଉଲ୍ଲଂଘନ କରୁଛନ୍ତି, ଭୁବନେଶ୍ୱର ସ୍ଥିତି ଭଲ ନାହିଁ, କୋଭିଡ ଯୋଦ୍ଧା ଦେହାନ୍ତ ହେଲାଣି।
ବିଏମସି ମଧ୍ୟ ଅଫିସ ସିଲ୍ କରିବାକୁ।
ଏଭଳି ସ୍ଥିତିରେ ଅପରାଜିତା କାହିଁକି ନିୟମ ମାନୁନାହାନ୍ତି?
ଦେଖନ୍ତୁ, ସେ ବାବଦରେ ମୋ ପାଖରେ କିଛି ମନ୍ତବ୍ୟ ନାହିଁ।
ମୁଁ କିନ୍ତୁ ଅନୁରୋଧ କରିବି ରାଜ୍ୟର ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ଯେ ଏ ଯେଉଁ ନିୟମ ପ୍ରଣୟନ ହେଇଛି, ଏ ନିୟମ ପ୍ରଣୟନର ପ୍ରତିଟି ବିନ୍ଦୁ, ପ୍ରତିଟି ବିସର୍ଗ, ପ୍ରତିଟି ପୂର୍ଣ୍ଣଚ୍ଛେଦକୁ ଯେଉଁମାନେ ରାଜ୍ୟରେ ଆମେ ସାମାଜିକ କ୍ଷେତ୍ରରେ ଅଛେ, ଆମେ ସମସ୍ତେ ମାନିବା ଆବଶ୍ୟକତା ଅଛି। ଆମେ ଯଦି ମାନିବା, ସାଧାରଣ ଲୋକ ଆମକୁ ଦେଖିକି ମାନିବେ। ଆମେ ଯଦି ନ ମାନିବା, ସାଧାରଣ ଲୋକ ବି ଆମକୁ ଦେଖିବେ ଏବଂ ଆମକୁ ଅନୁକରଣ କରିବେ। ତେଣୁକରି ମୁଁ ସମସ୍ତ ରାଜନୈତିକ ଦଳର ସମସ୍ତ ବନ୍ଧୁ ତେଣୁକରି।